କାହିଁକି ପରେଶ ପରେଶ ହଉଛୁ? କଣ ପାଇଁ ପରେଶ ପରେଶ ଗୋଡଉଛୁ? ଏ ପରେଶ ସହିତ ତୋର ଆଉ କି ସମ୍ପର୍କ? ଏ ପରେଶ ତୋର କିଏ?
ସେ କଥା କଣ ତମେ ଜାଣିନ? ଯୋଉ ପରେଶ ଆମର ଗତି ନାହିଁ କି ମୁକ୍ତି ନାହିଁ, ଯୋଉ ପରେଶ ଆମର ବଞ୍ଚିବା ମରିବା ସବୁ ସମାନ, ସେ ପରେଶ ମୋର କିଏ ସେ କଥା ତମେ ବୁଝିନ?
ନା, ମୁଁ କିଛି ବୁଝିନି। ତୁ କିଏ ମୁଁ ଚିହ୍ନିନି କି ଜାଣିନି। ତୋ ସହିତ ମୋର ଆଗରୁ କିଛି ସମ୍ପର୍କ ନଥିଲା ଓ ଆଜି ବି ମଧ୍ୟ ନାହିଁ।
ପରେଶ, ଭଲ ପାଇବାଟା ଆକାଶର ଇନ୍ଦ୍ରଧନୁ ନୁହେଁ ଯେ ସେ ଆପେ ଆପେ ଉଭେଇ ଯିବ। ମନ ଧ୍ୟାନ ପୌଷ ସକାଳେ କୁହୁଡ଼ି ନୁହେଁ ଯେ ସକାଳେ ସୂର୍ଯ୍ୟ ତାକୁ ଦୂରେଇ ଦବ। ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଛି। ଏ ଦେହର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମକୁ ଭଲ ପାଉଥିଲି।
I don't care.
ଆଉ ତମେ ମତେ ବାହାବାକୁ କଥା ଦେଇ ସାରିଛ ମାନେ ତମେ ମତେ ଅଲବତ ବାହା ହବ।
ହଁ, ମୁଁ ତତେ ବାହା ହେବି। ମୁଁ ତତେ ସେଇଦିନ ବାହା ହେବି ଯୋଉଦିନ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ। ମୁଁ ତୋ ସହିତ ସଂସାର ସେଇଦିନ କରିବି ଯୋଉଦିନ ଆକାଶ ଆଉ ପୃଥିବୀର ମିଳନ ସମ୍ଭବ ହବ।
ପରେଶ, ଏବେ ତୁ କହି ତତେ ଠକି ଦେଇ ଚାଲିଯିବାକୁ ବସିଛ ନା? ତମ ହିସାବରେ ମୁଁ କଣ ଗୋଟେ ଖେଳନା କଣ୍ଠେଇ? ଖେଳ ସରିଗଲା ପରେ ତମେ ମତେ ଡଷ୍ଟବିନକେ ଫିଙ୍ଗି ଦେଇ ଚାଲିଯିବ ତମରି ପାଗଳାମିରେ। ମୁଁ ନିଜେ ପାଗଳି ହେଇ ମୋ ଦେହ ମନକୁ ଅନେକ ଥର ତମରି ପାଖରେ ସମର୍ପି ଦେଇଛି।
ଏଇ, ଏଇଟା ଆଜିକାଲି କୋଉ ନୂଆ କଥା ନୁହଁ। ସବୁ ପୁଅ ଝିଅମାନେ ଲାଇଫକୁ ଠିକ ଏମିତି ଏନ୍ଜୟ କରନ୍ତି।
ମୁଁ କିନ୍ତୁ ପାରିବିନି। ମୋ ଦେହ ମନକୁ ତମରି ପାଖରେ ସମର୍ପି ଦେଇଛି ମାନେ ତମରି ନାଁରେ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମରି ପାଖରେ ରହିବି।
ଏଇ! ଏତେ ସ୍ୱପ୍ନ ଆଉ ଦେଖ ନା ବେ। ମୋ ନାଁରେ ସିନ୍ଦୁର ପିନ୍ଧି ମୋ ସ୍ତ୍ରୀର ପରିଚୟ ନେଇ ଯିଏ ସାରା ଜୀବନ ମୋ ପାଖରେ ରହିବ ସେ ଆଉ କେହି ନୁହଁ, ଏଇ ଦେଖ ଦେଖ ସେ ପଦ୍ମିନୀକୁ।
ପରେଶ, କଂଗ୍ରାଚୁଲେସନ ପରେଶ, ତମ ଓଏସ୍ ପାଇଛ ଶୁଣି ଏ ଦୁନିଆରେ ସବୁଠାରୁ ବେଶୀ ଖୁସି ହଉଛି ମୁଁ। I love you, Paresh, I love you.
I love you, Padmini, I love you.
ନାଇଁ ପରେଶ, ନାଇଁ, ନାଇଁ ପରେଶ, ତମେ ମୋ ଅଧିକାର ଆଉ କାହାକୁ ଦେଇପାରିବନି। ତମେ ମୋ ଛଡ଼ା ଆଉ କାହାର ବି ହେଇପାରିବନି।
ଭାଇ, କେତେ ବଡ଼ ଅଲାଜୁକିଟେ ତୁ। ଏତେ ପରେ ବି ତୁ ମୋର ହେବା ପାଇଁ ଚେଷ୍ଟା କରୁଛୁ। ଯୋଉ ଅଧିକାର ମୁଁ ପଦ୍ମିନୀକୁ ଦେବା ପାଇଁ ଚିନ୍ତା କରିଛି, ସେ ଅଧିକାର ତୁମଠୁ ଛଡ଼େଇ ନେବାକୁ ବସିଛୁ।
ଆବେ, କିଏ ବେ ତୁ? ପରେଶ ଆଉ ମୋ ମଝିରେ କଣ୍ଟା ହେଇ ଠିଆ ହେବାକୁ ଚେଷ୍ଟା କରନା। ହଁ, ତୋ ମନକୁ ତୁ ବୁଝେଇ ଦେ, ପରେଶ କେବଳ ମୋର।
ଯୋଉ ପରେଶକୁ ତୁ ତୋର ବୋଲି କହୁଛୁ, ସେ ଅନେକ ଆଗରୁ ମୋର ହେଇସାରିଛନ୍ତି।
ସେଇଟା ଥିଲା ତୋ ସହିତ ଟାଇମ ପାସ୍, ଆଉ ମୋ ସହିତ ସେ କିନ୍ତୁ ସତସତିକା ସଂସାର କରିବେ। ଏ ପଦ୍ମିନୀ ମଥାରେ ସେ ସିନ୍ଦୁର ଦେବେ।
ଅନେକ ଆଗରୁ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ଦେଇ ସାରିଛନ୍ତି।
ଆହା, ସେଇଟା ସିନ୍ଦୁର ନଥିଲା, ଥିଲା ଅଭିର ମେଞ୍ଚାଇ ନାଲି ରଙ୍ଗ।
ପରେଶ!
ଆକ୍, ସେ ପରେଶ ଡାକଟା ତୋ ମୁହଁରେ ମୁଁ ଶୁଣିବାକୁ ଚାହୁଁନି। ଚାଲ, ଯା ମୋ ସାମ୍ନାରୁ। ଆବେ ଯା କହୁଛି।
ହଁ, ମୁଁ ଚାଲିଯିବି। ସବୁଦିନ ପାଇଁ ମୁଁ ଚାଲିଯିବି। ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ମୁଁ ଚାଲିଯିବି। ନିଜର ଭାବି ଯାହାଙ୍କ ପାଖରେ ସବୁ କିଛି ସମର୍ପି ଦେଇଥିଲି, ସେ ଯେତେବେଳେ ମୋ ପାଇଁ ସାତ ପର ହେଇଗଲେ, ମତେ ଅଜଣା ଅଚିହ୍ନା ଲୋକ ବୋଲି କହିଲେ, ମୋର ବଞ୍ଚିବାର ମାନେ କଣ ଅଛି? ମୁଁ ମରିବି, ଏବେ ମରିବି। ମୁଁ ସାଙ୍ଗେ ସାଙ୍ଗେ ମରିବି, ସାଙ୍ଗେ ସାଙ୍ଗେ।
ଗଲା, ଆମ ଦୁହିଁଙ୍କ ରାସ୍ତାରୁ କଣ୍ଟାଟା ସବୁଦିନ ପାଇଁ ହଟିଗଲା।
ବାହାଘର ହବ।
ହଁ।
ଏ ପରେଶ ସହିତ ପଦ୍ମିନୀର ବାହାଘର ହବ।
ପରେଶ!
ଏଇ, କିଏ ବେ ତୁ? ଏ ପ୍ରେମ କୁମାର ଭଉଣୀ କି ବାହା ହେବା ପାଇଁ ତୁ ସାହସ କରିପାରିଲୁ କେମିତି ବେ?
ଭାଇ, ଏ ପୁରା ସେଇ ପରେଶ।
ଓ ପରେଶ କିଏ? ମୋ ଜାଣତରେ ତତେ ମ୍ୟାରେଜ କରିବା ପାଇଁ ଇଏ ନିଷ୍ପତ୍ତି ନେଇ ପାରିଲା କେମିତି? ତା ଛଡା ତୋ ସ୍ୱାମୀ ହେବା ପାଇଁ କୋଉ ଯୋଗ୍ୟତା ଅଛି ଆ ପାଖରେ?
ଭାଇ, ମୁଁ ତମକୁ ଆଗରୁ କହିସାରିଛି, ଇଏ ପୁରା ଜଣେ ଓଏସ୍।
ଓଏସ୍? ଆବେ, ତତେ ମ୍ୟାରେଜ କରିବା ପାଇଁ କେତେ ଆଇଏଏସ୍ ଅଫିସର ମତେ ଫୋନ କରି ରିକ୍ୱେଷ୍ଟ କରୁଛନ୍ତି।
ଭାଇ!
ତୋ ସ୍ୱାମୀ ହେବା ପାଇଁ କେତେ ଆଇପିଏସ୍ ଅଫିସର ମତେ ପ୍ରତିଦିନ ଦେଖା କରିବାକୁ ଆସୁଛନ୍ତି, ଆଉ ଇଏ ସାମାନ୍ୟ ଜଣେ ଓଏସ୍।
ମନା କରନ୍ତୁନି ଭାଇ, ପାଇଁ ଆପଣ ରାଜି ହେଇଯାଆନ୍ତୁ।
Shut up! I said just you shut up! ପୃଥିବୀ ଉପରେ ଠିଆ ହେଇ ସ୍ୱର୍ଗର ଅମରାବତୀରୁ ପାରିଜାତ ତୋଳିବାକୁ ଚେଷ୍ଟା କରନା ପରେ ଅପଦସ୍ଥ ହବୁ, ପ୍ରତି ମୁହୂର୍ତ୍ତରେ ଲହୁ ଲୁହାଣ ହେଇ ମରିବୁ ତୁ।
ନାଇଁ ଭାଇ, ଆମେ ଦୁହେଁ ବାହାବାକୁ ନିଷ୍ପତ୍ତି ନେଇସାରିଛୁ ମାନେ କେହି ବି ଆମକୁ ବାଧା ଦେଇପାରିବେନି।
ବାଧା ଦେବି ମୁଁ ଆଉ ତମ ଦି ଜଣଙ୍କୁ ଅଲଗା କରିବ ମୋର ଏଇ ରିଭଲଭର।
ଭାଇ। ନାଇଁ ନାଇଁ ଭାଇ, ପରେଶକୁ ସୁଟ୍ କରିବାର କୌଣସି ଅଧିକାର ତମର ନାହିଁ। ଯଦି ସୁଟ୍ କରିବାର ଅଛି ତାହେଲେ ପଦ୍ମିନୀକି ଶେଷ କରିଦିଅ, ମାରିଦିଅ ତମ ଭଉଣୀକୁ।
ଭଉଣୀ? ଆମେ ଯୋଉ ଭଉଣୀ ଭାଇର ନିଷ୍ପତ୍ତିକୁ ସମ୍ମାନ ଦେଇ ଜାଣିନି, ସେଭଳି ଭଉଣୀର ବଞ୍ଚିବାର କୌଣସି ଅଧିକାର ନାହିଁ।
ଭାଇ, ଭାଇ, ନାଇଁ।
ମରିବୁ ତ? ମରିଯା ପଦ୍ମିନୀ।
ନାଇଁ ଭାଇ।
ଏବେ ମରିଯା ତୁ।
ଆପଣ ପଦ୍ମିନୀକି ସୁଟ୍ କରିପାରିବେନି। ସୁଟ୍ କରିବାର ଅଛି ତ ଆପଣ ମତେ ସୁଟ୍ କରନ୍ତୁ। Yes, shoot me, shoot me.
ନାଇଁ ପରେଶ, ମୋ ଭାଇ ମତେ ମାରି ଦିଅନ୍ତୁ, ମାରିଦିଅ ଭାଇ, ମାରିଦିଅ ମତେ। ସୁଟ୍ ମି ଭାଇ, ସୁଟ୍ ମି। ଆରେ
ଭାଇ, ଆପଣ?
ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ପଡ଼ି, ନଣନ୍ଦ ଗଞ୍ଜଣା ସହି ନ ପାରିଣ ଯମୁନାକୁ ଗଲେ ନୀର ଆଣି। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ଆଖିରେ, କାଳିଆ ପ୍ରେମରେ ନିଦ ନାହିଁ ଆଖିରେ।
ଭାଇ,
ପରୀକ୍ଷା କରୁଥିଲି ପରେଶ, ପରୀକ୍ଷା କରୁଥିଲି। ଆରେ ମୁଁ ଜାଣିଛି ମୋ ଭଉଣୀ ତମକୁ ବହୁତ ଭଲ ପାଏ, ହେଲେ ତମେ ମୋ ଭଉଣୀକି କେତେ ପରିମାଣରେ ଭଲ ପାଅ ସେଇଟା ଏବେ ମୁଁ ନିଜ ଆଖିରେ ଦେଖିଲି। ମୁଁ ରାଜି ପରେଶ, ତମ ଦି ଜଣଙ୍କ ମ୍ୟାରେଜ ପାଇଁ ମୁଁ ସମ୍ପୂର୍ଣ୍ଣ ରାଜି।
ଭାଇ,
ହ୍ୟାଲୋ, ଅରୁଆ ସାଙ୍ଗକୁ ଡାଲି ତୁ ଗାଲ ସେ ଫେୟାର ଲଭଲି ଭଉଣୀ ଲୋ, ହ୍ୟାଲୋ ହ୍ୟାଲୋ ଭଉଣୀ ଲୋ, ତୁ ଆଇନା ସିଏ ଟିକିଲି ଭଉଣୀ ଲୋ, ନାନ ସାଙ୍ଗେ ତଡ଼କା, ନାନ ସାଙ୍ଗେ ତଡ଼କା, ତୁ ଦେଶୀ ହେଲେ ସିଏ ଓଡ଼କା ଭଉଣୀ ଲୋ, ହ୍ୟାଲୋ ହ୍ୟାଲୋ ଭଉଣୀ ଲୋ, ବଞ୍ଚି ପାରିବନି ଏକା ଏକା ଭଉଣୀ ଲୋ, ହ୍ୟାଲୋ ହ୍ୟାଲୋ ଭଉଣୀ ଲୋ, ହ୍ୟାଲୋ ଭଉଣୀ ଲୋ, ହ୍ୟାଲୋ ଭଉଣୀ।
ଯାଆନ୍ତୁ ନାହିଁ।
ପଡ଼ିଗଲା ପଦ୍ମିନୀ, ଆମେ ବିଛେଇଥିବା ଜାଲରେ ଶିକାରଟା ଆପେ ଆପେ ପଡ଼ିଗଲା। ଏଠି ଅନେଇଲୁ, ଖାଲି ତା ସହିତ ତୋ ବାହାଘରଟା ସରିଯାଉ, ତାପରେ ତୁ ଦେଖିବୁ ତୋ ଭାଇ କଣ କରୁଛି।
ଆଉ ତମେ ବି ଦେଖିବ ଭାଇ, ମୁଁ କେମିତି ତାଙ୍କ ପରିବାରଟା ଉପରେ ପ୍ରତିଶୋଧ ନଉଛି। ଖାଲି ବାହାଘରଟା ସରି ଯାଉ।